ଭଙ୍ଗା ଭୋଟ ବକ୍ସକୁ ନେଇ କେନ୍ଦ୍ରରେ ଉତ୍ତେଜନା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ଗ୍ରାମପଞ୍ଚାୟତରେ ଭଙ୍ଗା ଭୋଟ ବକ୍ସକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ଅନୁଯାୟୀ, ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ସଂସ୍କରଣ ଚାଲିବା ପାଇଁ ନିର୍ବାଚନ ଆୟୋଗ ୧୬ ଫେବୃଆରୀ ସ୍ଥିର କରାଯାଇଥିବାରୁ ଆଜି ସକାଳ ୭ ଘଟିକା ସମୟରେ ନୂଆହତା ଗ୍ରାମର ୮ ନମ୍ବର ୱାର୍ଡ ଆରମ୍ଭ ହୋଇଥିଲା। କିଛି ସମୟ ୧ ଘଣ୍ଟା ପରେ ଭଙ୍ଗା ବକ୍ସ ଦେଖି ଉତ୍ତେଜନା ପାଇଥିଲା। ସେହି ବକ୍ସକୁ ରଶି ବାନ୍ଧି କିଛି ସମୟ ଚଳାଇବା ପରେ ବଦଳାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଭୋଟ ଦାନ ବନ୍ଦ ହେବା ପରେ ବକ୍ସ ସିଲ୍ କରିବା ସମୟରେ ଆଉ ଏକ ବକ୍ସ ଭଙ୍ଗା ଦେଖି ଏଜେଣ୍ଟ ଓ ଗ୍ରାମବାସୀମାନେ ହୋ ହଲ୍ଲା କରିବାରେ ଲାଗିଥିଲେ। ଏହି ସମୟରେ ପ୍ରିଜେଡିଙ୍ଗ ଅଫିସରଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଉତ୍ତେଜନା ଦେଖି ବଅଁରପାଳ ବ୍ଲକ ସାମ୍ବାଦିକ ସଂଘର ସଦସ୍ୟମାନେ ପହଞ୍ଚିଥିଲେ। କିଛି ସମୟ ଉତ୍ତେଜନା ପରେ ସମସ୍ତେ ଥାଇ ବୁଝାମଣା ହୋଇ ଭୋଟ ବକ୍ସକୁ ସିଲ୍ କରାଯାଇଥିଲା। ଏହି ସିଲ୍ କରିବାରେ ସଂଘର ସଦସ୍ୟମାନେ ସାହାଯ୍ୟ କରିଥିଲେ। ଅନୁଗୁଳରୁ ସୁଶାନ୍ତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଇଥିରେ ମୁଁ ସହମତି ହେବି ଏବଂ ତାର ରେକର୍ଡିଂ କରି ମୁଁ ରଖିବି। ଆପଣ ମୋତେ ଲେଖିକି ଗୋଟେ ଦେବେ।
ହଁ, ଆପଣ
ମୁଁ ଏଇ ବକ୍ସଟାକୁ, ୮ ନମ୍ବର ବକ୍ସକୁ ଏଇ ହିସାବରେ ନେଇଛି।
ମୁଁ ନେଇଛି, ଲେଖିଦେବି।
ଆପଣଙ୍କ ପରିଚୟଟା?
ଧନେଶ୍ୱର ଧୀର।
ଆଜି ଆପଣ ଯେଉଁ ବୁଥରେ ଥିଲେ, କେତେ ନମ୍ବର ବୁଥରେ ଥିଲେ?
୮ number booth.
ଆଜି ଆପଣ ଆଜି ଯେଉଁ ଆପଣ ବୁଥରେ କିଛି ଅଭିଯୋଗ ହେଇଛି, ସେ କ'ଣ କ'ଣ ଅଭିଯୋଗ ହେଇଥିଲା?
ଚୋରାଗାଡ଼ିଆ ସେବାଶ୍ରମ। ଆମର ଅଭିଯୋଗ, ଯେଉଁ ଭୋଟର ବକ୍ସଟି ଆମ ପାଖକୁ ଆସିଥିଲା ୮ ନମ୍ବର ବୁଥକୁ, ତା ଭୋଟିଂ ପରେ ଆଉ ଲକ୍ ହେଲା ନାହିଁ, ଯାହାଫଳରେ କି ସାର୍ମାନେ ତାକୁ ରସି ବାନ୍ଧିକି ଆମର ସେକ୍ଟର ଅଫିସର ନେବା ପାଇଁ ଚାହୁଁଥିଲେ। କିନ୍ତୁ ତାପରେ ଆମ ଏଜେଣ୍ଟ ଆଉ ସାର୍ମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟରେ ତାକୁ ଆମେ ପେପର ଏବଂ କପଡ଼ା ଦ୍ୱାରା, ରସି ଦ୍ୱାରା ସମସ୍ତ ଏଜେଣ୍ଟଙ୍କ ସମ୍ମୁଖରେ ସିଲ୍ କଲୁ ଏବଂ ସିଲ୍ କରିକି ତାକୁ ଆମେ ପଠାଇବାର ବ୍ୟବସ୍ଥା କରୁଅଛୁ ବର୍ତ୍ତମାନ।
ଯେଉଁ ସିଲ୍ ଆପଣମାନେ କରିଛନ୍ତି, ସେଇ ସିଲ୍ରେ ଆପଣମାନେ ଖୁସି ଅଛନ୍ତି ଯେ କି ଏଇଟା ଠିକ୍ ଭାବେ କାର୍ଯ୍ୟକ୍ରମ ହେବ?
ପ୍ରଥମେ ଆମେ ସାର୍ଙ୍କୁ ଅନ୍ୟ ଏକ ବକ୍ସ ଆଣି ଏଇ ବକ୍ସକୁ ଚେଞ୍ଜ କରିବା ପାଇଁ କହିଲୁ, କିନ୍ତୁ ସାର୍ ଆମକୁ ମନା କଲେ ଯେ ଆଉ ଗୋଟେ ନୂଆ ବକ୍ସ ଇସ୍ୟୁ କରିହେବ ନାହିଁ, ତେଣୁ ଏହା ହିଁ ହେଉଛି ତାର ବିକଳ୍ପ। ତେଣୁ ସେଇ ବିକଳ୍ପରେ ଆମ ମଧ୍ୟରେ ଏକ ବୁଝାମଣା ହେଲା। ବୁଝାମଣା ମଧ୍ୟରେ ଆମ୍ଭମାନଙ୍କର ସିଗ୍ନେଚର, ଦସ୍ତଖତ ରହିବ, ଏଜେଣ୍ଟମାନଙ୍କର, ଉଭୟ ଏଜେଣ୍ଟଙ୍କର ଦସ୍ତଖତ ରହିବ ଏବଂ ତାକୁ ଭଲ ଭାବରେ ଲାଖ ଦେଇ ସିଲ୍ କରାଯିବ ବୋଲି ଆମେ ମନସ୍ଥ କଲୁ। ଏବଂ ସାର୍ଙ୍କ ସହିତ ଆମର ଏକ ବୁଝାମଣା ହେଲା ଯେ ସେକ୍ଟର ଅଫିସର ରାଜି ହେଲେ ତେ ପ୍ରିଜାଇଡିଂ ଅଫିସରଙ୍କ ସହିତ କଥା ହେଇକି ତେ ସିଏ ଏକ ପେପରରେ ଆମକୁ ଲେଖିକି ଦେବେ ଯେ ୮ ନମ୍ବର ବୁଥର ଭୋଟିଂ ବକ୍ସକୁ ଆମ୍ଭେ ଏଇ ହିସାବରେ ନେଇଛୁ। ଏଠି ଆମର ପୋଲିଂ ହେଇଛି ୮ ନମ୍ବରରେ 358 ଭୋଟ।